ଦଉଛି ଆଉ ଟେନସନ୍ ନାହିଁ ଆଉ ପୁରା ନାଣ୍ଡା।
ଆଉ ଟିକେ
ମୋ ରାନୀର ପୂଜା ହେବା ପାଇଁ ଠାକୁରଙ୍କ ନାଁରେ ଧୂପ ଦେଇଗଲେ।
ଟିକେ ଟିକେ ମାରିବ।
କଣ କହିଲେ?
ହ୍ୟାଲୋ, ଆପଣଙ୍କୁ ବାଳ ପୁରା ଲଣ୍ଡା ହବ ନା ଟିକେ ରହିବ? ଝିଅ ପିଲାଙ୍କର ଟିକେ ନାକୁ ରଖିକି କହୁଛି, ଝିଅ ପିଲାଙ୍କର ପୁରା ଲଣ୍ଡା ହବନି, ଟିକେ ନାକୁ ରହିବ ନା।
ଝିଅ ହଉ କି ପୁଅ ହଉ ପୁରା ନଣ୍ଡା କରନ୍ତିନି।
ହଁ, ରଖୁଛି।
ଟିକେ ରୁହେନି, ଏମିତି ପୁରା ନଣ୍ଡା କରନ୍ତିନି, ଏଇଟା ଅଶୁଭ।
ଦି ଜଣ ଝିଅ ପିଲାଙ୍କୁ ପକେଇଲେଣି, ୟାଠୁ ଟିକେ ଜଷ୍ଟ ଟିକେ ବଡ଼ ଟିକେ ଟୋଟାଲ କ୍ଲିନ୍। ଯିଏ ମୋର କ'ଣ ଅଛି, ମୋତେ କହିବେ ମୁଁ ମୋର କରିବି। ମୋତେ କହିଲେ ମୁଁ ରଖିବି, ନହେଲେ ନାହିଁ।
ହଁ ମ, ତମର।
ନାଇଁ, ସେମିତି କରନ୍ତିନି, ସେ ଜାଣିନାହାନ୍ତି ବୋଧେ ଆଉ।
ଯାହାହେଲେ ଟିକେ କଣ ହେଲା?
ନାଇଁ, ତାକୁ ଶୀତ ଲାଗୁଛି। ହଁ, ତାକୁ ଧରୁନ ମ, ତାକୁ ଶୀତ ଲାଗୁଛି ମୋ ଝିଅଟାକୁ।
ନା, ଗଡ଼ି ଯାଇଛି କିଛି ହବନି।
ଏ ସୁନା ଝିଅ ଭଳିଆ ଦେଖାଇ ଦଉଛି ପୁରା ଆଉ। ଓମ୍ ହେଇଥିଲେ କାନ୍ଦିକି ଗଡ଼ିକି ତାର ହଇରାଣ କରିସାରନ୍ତାଣି। ମୋ ଝିଅଟା ପୁରା ସୁନା ଝିଅଟା।
ତାକୁ ହଲଚଲ।
ହେଲାନି।
କିଏ ଜଣେ କହୁଥିଲା ଦୁବ ବାଟିକି ବୋଳିଦବ, ଦୁବ ଚନ୍ଦନ ବାଟିକି ବୋଳିଦବ ଯେ ମୋଟା ଚୁଟି ହେଇକି ପୁରା ଉଠିବ। ଚୁଟି ମୂଳ ପୁରା ମୋଟା ହେଇକି ଉଠିବ। ମୁଁ ବି ନ କହିଥିଲେ ତମେ ପୁରା ନଣ୍ଡା କରିଦେଇଥାନ୍ତ, ଯୋଉ ଟିକେ ଚୁଟି ରଖିବାକୁ।
ମୋର କ'ଣ ଅଛି?
ତାଙ୍କର
କହିଲି ପା, ମୋତେ କହିବେ ଯଦି ଆପଣ ରଖିବାକୁ ମୁଁ ରଖିବି, ନହେଲେ ନାହିଁ ରଖିବି। କିନ୍ତୁ ମୁଁ ଜାଣିଛି ଯେ ରହେ, କମ୍ପଲସରି ରହିବ, ସେ ପୁଅ ହଉ କିମ୍ବା ଝିଅ ହଉ, ଏଠି ହବ ନା ଦେଖ।
ପୁଅଟା ଭଉଣୀରେ ରହିବ, ଝିଅଟା ତଳେ ରହିବ। ବ୍ରାହ୍ମଣ ମାନଙ୍କର ତଳେ ରହିବ। ଯେଉଁମାନେ ବ୍ରାହ୍ମଣ ପିଲା ତାଙ୍କର ଟିକେ ତଳେ ରହିବ।
ତାଙ୍କଟା ଶୋଭା ପାଏ।
ହଁ, ସେଇଥିପାଇଁ ସେମାନେ ତଳେ ରଖନ୍ତି। ହଁ।
ମାରଟା ବେକ ତଳକୁ ମାରିଦିଅ। ହଁ।
ମୋ ଝିଅଟା ପୁରା ସୁନା ଝିଅଟା, ଆଉ ବାପାଟା ସିନା ଦୁଷ୍ଟମି। ଆମେ ଏଠି ଅଛୁ ମାନେ ତାଙ୍କ ଦେଖ କଷ୍ଟମର ପୁରା ଧାଉଁ ଧାଉଁ କି ଗଡ଼ିବେ।
ମା।
ମଝିକି ତ ଇଆଡ଼କୁ କରିଦିଅ।
ଏତିକି।
ହଁ।
କରିଦେଇଛି।
ହୁଁ।
ନା।
ଆଉ ଟିକେ ଭଲ।
ଆମର ପାଣି ଆଣୁନ।
ହଁ।
ମାରିଟେ ବେକ ନୁଆଇଦେଲେ ତଳକୁ ଏଇଗୁଡ଼ା ମାରିବେ।
ହଁ, ସେଇଟା ମାରିଦିଅ ପୁରା।
ମାରନି ମ।
ଆଉ?
ପିଲାର।
ମାରିଦେଲେ କଣ ଦେହ ଗଲେ ସଫା ହେଇଗଲେ ଆଉ ନୂଆ କଅଁଳିବ ମୋଟାରେ।
ସେଇଆ, ନହେଲେ ସାଇଜ କରିବା କଥା କିଛି କୁହାହଉନି। କହିଦେ।
କହିଦେଲି, କହିଦେଲି କମ ଲଣ୍ଡା ହେଇଗଲି।
ଆଉ ଜାଗାରେ କହିଦେଲି ଏଇଆଡ଼ା ନା।
ହଁ, ହଉ।
ଆଉ ଗୋଟେ ଦରକାର ପଡ଼ିବ ନୁହଁ କି?
ଟିକେ ଭାଇ ବଢ଼େଇଦେଲା, ଭାଇ ଟିକେ ବଢ଼େଇଦେଲା। ଭାଇ, ଟିକେ ନାକୁ ଭୋଗଟା ନେଇଗଲା।
ଟାଇମ୍ ପାସ୍ କର।
ଭାଇ, ନେଇଗଲା ଟିକେ। ଏଇଠି ରାନି, ରାନି, ରାନି। ତ ଫାଇନାଲି କେତେ ଭିଡ଼! ବର୍ଷରେ ଗୋଟେ ଥର ମାଙ୍କର ମନ୍ଦିର ଖୋଲାଯାଏ, ଆଉ କରୋନା ପାଇଁ କିଛି ଚେଞ୍ଜ ଚାଞ୍ଜ ହେଇଥିଲା। ତ କେତେ ଲୋକ ଦେଖନ୍ତୁ, କେତେ ଲୋକ! କେତେ ଲୋକ ଦେଖନ୍ତୁ, କେତେ ଲୋକ, କେତେ ଗହଳି ଦେଖିପାରୁଥିବେ। ତ ଫାଇନାଲି କେତେ ଭିଡ଼! ବର୍ଷରେ ଗୋଟେ ଥର ମାଙ୍କର ମନ୍ଦିର ଖୋଲାଯାଏ, ଆଉ କରୋନା ପାଇଁ କିଛି ଚେଞ୍ଜ ଚାଞ୍ଜ ହେଇଥିଲା। ତ କେତେ ଲୋକ ଦେଖନ୍ତୁ, କେତେ ଲୋକ!